ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ ଅଧୀନସ୍ଥ ସାତସୋଳ ଛତ୍ରମା ବଡ଼ପଥରା ରାସ୍ତାରେ ଥିବା ଏକ ପୋଲ ଲଗାଣ ବର୍ଷା ଫଳରେ ପୋଲ ଧୋଇଯାଇଛି। ଗଙ୍ଗାହାର ନଦୀରେ ଜଳସ୍ତରର ବୃଦ୍ଧି ହେବା କାରଣରୁ ଆଜି ଦିନ 11 ଘଟିକା ସମୟରେ ଏହି ପୋଲର ଗୋଟିଏ ପାର୍ଶ୍ୱ ଭୁଶୁଡ଼ି ପଡ଼ିବା ସହିତ ଧୋଇ ହୋଇଯାଇଛି, ଯାହାଫଳରେ ଖୁଣ୍ଟା ବ୍ଲକ ଅଞ୍ଚଳର ବଡ଼ଫେଣି, ବଡ଼ପଥରା, ଭୋଳାଗଡ଼ିଆ ପଞ୍ଚାୟତ ବିଚ୍ଛିନ୍ନ ହୋଇଯାଇଛି। ଲଗାଣ ବର୍ଷା ଜାରି ରହିଥିବା ବେଳେ ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ତେବେ ଏହି ରାସ୍ତାରେ ଲୌହ ଖଣିଜ ପଦାର୍ଥ ବୋଝେଇ ଭାରୀ ଯାନ ଯାତାୟାତ କରୁଥିବା କାରଣରୁ ରାସ୍ତାଟି ଦୁର୍ବଳ ହୋଇପଡ଼ିଥିଲା, ଯାହାଦ୍ୱାରା କି ଲଗାଣ ବର୍ଷାରେ ପୋଲ ଦୁର୍ବଳ ହେବା ସହିତ ପୋଲ ଭୁଶୁଡ଼ି ହୋଇ ଧୋଇ ନେଇଥିବାର ଦେଖିବାକୁ ମିଳିଛି। ଖୁଣ୍ଟାରୁ ତପନ ପାତ୍ରଙ୍କ ରିପୋର୍ଟ, ବାଲେଶ୍ୱର ଖବର।
ମୁଁ ଶ୍ରୀନିବାସ ନାୟକ, ବଡ଼ଫେଣିର ସରପଞ୍ଚ। ଅତ୍ୟଧିକ ବର୍ଷା ହେବାରୁ ଗୋଟେ ସାଇଡ଼୍ ମାଟି ଧୋଇ ହେଇକି ତା'ର ଗାର୍ଡ଼ୱାଲଟା ଭାଙ୍ଗିଗଲା, ଯାହାଫଳରେ ତା'ର ଯେଉଁ ଉପରେ ସ୍ଲାବ୍ ଥିଲା ତା ଖସି ପଡ଼ିଛି। ହଁ, ସେ ଖସି ପଡ଼ିଥିଲା। ତା ପୂର୍ବରୁ ସ୍ଲାବ୍ଟା ଖସି ପଡ଼ିଥିଲା। ସିଏ ଯେହେତୁ ଗଡ଼ାଣିଟା ଥିଲା, ସିଏ ତ ମାର୍କ କଲେନି, ଯାହାଫଳରେ ସିଏ ଖସି ପଡ଼ିଥିଲା ନଦୀରେ। ହଁ, ଆମର BDO ଖୁଣ୍ଟାଙ୍କୁ ଜଣା ହେଇଛି, ବିଧାୟକ ପ୍ରକାଶ ଭାଇଙ୍କୁ ଜଣା ହେଇଛି, ଆଉ ଆମର ଆସିଷ୍ଟାଣ୍ଟ ଇଞ୍ଜିନିୟର ବେହେରା ସାର୍ଙ୍କୁ ଜଣା ହେଇଛି। ଏ ବାବଦରେ ଆମେ ତ RDର ଏସଡିଓଙ୍କ ସହିତ ଯୋଗାଯୋଗ କରିଥିଲୁ, କିନ୍ତୁ ସେ ତାଙ୍କ ସହିତ ଆମର ଯୋଗାଯୋଗ ହେଇପାରିଲାନି। ଫୋନ୍ ଦୁଇ ତିନି ଥର କଲାରୁ ସେ ରିସିଭ୍ ବି କଲେନି କି RDର ଜେଇ ମଧ୍ୟ ଭୂୟାଁ ବାବୁ ଫୋନ୍ ରିସିଭ୍ କରିନାହାନ୍ତି। ପ୍ରାୟ ତିନି ଖଣ୍ଡ ଜିପିର ଲୋକମାନେ ପ୍ରଭାବିତ ହେବେ। ପ୍ରାୟ 15,000ରୁ 20,000 ଲୋକ ପ୍ରଭାବିତ ହେବେ।
ଧନ୍ୟବାଦ।